ନିର୍ବାଚନରେ କଂଗ୍ରେସର ଖରାପ ପ୍ରଦର୍ଶନ ପାଇଁ ମୁଣ୍ଡକୁ ଦୋଷ ନେଇଛନ୍ତି ଓଡ଼ିଶା ପ୍ରଭାରୀ ବିକେ ହରିପ୍ରସାଦ। ନୈତିକ ଦାୟିତ୍ୱ ନେଇ କଂଗ୍ରେସ ସାଧାରଣ ସମ୍ପାଦକ ପଦରୁ ଇସ୍ତଫା ଦେଇଛନ୍ତି ବିକେ ହରିପ୍ରସାଦ। ଜିଲ୍ଲା ପରିଷଦ ନିର୍ବାଚନରେ କଂଗ୍ରେସ ମାତ୍ର 64ଟି ଆସନ ହାତେଇଛି। ଗତଥର ଦଳକୁ 128ଟି ଆସନ ମିଳିଥିବା ବେଳେ ଏଥର ଏହା ଅଧାକୁ ଖସି ଆସିଛି। ଏଥିପାଇଁ ନିଜକୁ ଦାୟୀ କରି ବିକେ ହରିପ୍ରସାଦ ଉଭୟ ଏଆଇସିସି ସାଧାରଣ ସମ୍ପାଦକ ଏବଂ ୱାର୍କିଂ କମିଟି ସଭ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ସୁଦୃଢ଼ କରିବା ଏବଂ କଂଗ୍ରେସରେ ବିଭିନ୍ନ ନେତାଙ୍କ ଦାୟିତ୍ୱ ଅଦଳବଦଳକୁ ସୁଗମ କରିବା ଉଦ୍ଦେଶ୍ୟରେ ସେ ଏହି ପଦକ୍ଷେପ ନେଇଥିବା ହରିପ୍ରସାଦ ସୂଚନା ଦେଇଛନ୍ତି। ତେବେ କଂଗ୍ରେସରେ ଜଣେ ଶୃଙ୍ଖଳିତ କର୍ମୀ ଭାବେ ସେ ରହିବେ ବୋଲି କହିଛନ୍ତି। ହରିପ୍ରସାଦଙ୍କ ଇସ୍ତଫା ସମ୍ପର୍କରେ ଏହା କହିଛନ୍ତି କଂଗ୍ରେସ ମୁଖପାତ୍ର ବ୍ରିଜେଶ କାଲ୍ପା।
इन्होंने, हरिप्रसाद जी ने जिस तरीके से रिजाइन किया हुआ है, ये रिजाइन इसलिए किया हुआ है कि भाई वो ओडिशा में जो रिजल्ट्स था वो काफी खुशहाल नहीं था, तो इस वजह से उन्होंने ये बोल करके दिया है कि राहुल जी का जो हाथ मजबूत करने के लिए और राहुल जी को खुद का अपना टीम बनाना है, इस वजह से उन्होंने अपना इस्तीफा दिया है, जितना मैंने सुना है।
ହରିପ୍ରସାଦଙ୍କ ଇସ୍ତଫା ପରେ ଏବେ ରାଜ୍ୟ କଂଗ୍ରେସରେ ପୁଣି ତତ୍ପରତା ଦେଖାଦେଇଛି। ବରିଷ୍ଠ କଂଗ୍ରେସ ନେତା ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଏହା ତାଙ୍କୁ ବହୁ ପୂର୍ବରୁ କରିବାର ଥିଲା। ସେହିପରି ଅନନ୍ତ ସେଠୀ କହିଛନ୍ତି, ଏଆଇସିସି ପୁନର୍ଗଠନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରସାଦ ହରିଚନ୍ଦନ ମଧ୍ୟ ପିସିସି ସଭାପତି ପଦରୁ ହଟିବା ଉଚିତ।
ହରିପ୍ରସାଦଙ୍କୁ ବହୁତ ବହୁତ ଡେରିରେ ଭଗବାନ ସଦ୍ବୁଦ୍ଧି ଦେଇଛନ୍ତି। ସେ ନିର୍ବାଚନ ପୂର୍ବରୁ ସେ ଇସ୍ତଫା ଦେବାର ଥିଲା। କାହିଁ ବାରମ୍ବାର ଆମେ ଦାବି କରୁଥିଲୁ ଯେ ହରିପ୍ରସାଦ ରହିବା ଦ୍ୱାରା ସେ ୱାନ୍ ସାଇଡ୍ ହଉଛନ୍ତି, ସମସ୍ତଙ୍କୁ ସାଙ୍ଗରେ ନେଇ ଯାଇପାରୁନାହାନ୍ତି। ଆମେ ଆଶା ରଖୁଛୁ ଯେ ଆମର ପିସିସି ସଭାପତି ମଧ୍ୟ ଇସ୍ତଫା ଦେବା ଦରକାର।
ଏଆଇସିସି ରେ ବହୁତ ରିଭ୍ୟାମ୍ପିଂ ହବାର ଥିଲା। ଯଦି ସେ କଥା ରାହୁଲ ଜି ଚାହୁଁଥିବେ କି ହାଇକମାଣ୍ଡ ଚାହୁଁଥିବେ, ସେ ପ୍ରକ୍ରିୟା ଯଦି ଆରମ୍ଭ ହେଇଥିବ, ଏ ପ୍ରକ୍ରିୟାର ଏକ ଅଂଶ। ଏଭଳି ବିପର୍ଯ୍ୟୟରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିଜର ନିଷ୍ପତ୍ତି ନେବା କଥା। ମୁଁ ଯଦି ସେଇଭଳି ପୋଜିସନରେ ଥାନ୍ତି ପ୍ରଦେଶ କଂଗ୍ରେସ ସଭାପତି ଭାବରେ, ଏବେ ଏତେବେଳକୁ ମୁଁ ମୋର ଇସ୍ତଫା ଦେଇ ସାରିଥାନ୍ତି।